ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ବି ହ୍ୟାଙ୍ଗ୍ ହେଉଛି ବା ସ୍ଲୋ ହେଉଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ କରନ୍ତୁ ଏହି ସେଟିଂ, ଯେଉଁ ସେଟିଂ କି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଛି। ଏହି ସେଟିଂ କଲା ମାତ୍ରକେ ଫ୍ରେଣ୍ଡ, 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ଫୋନ୍ ଯେଉଁଟା ହ୍ୟାଙ୍ଗ୍ ହେଉଥିଲା ବା ସ୍ଲୋ ହେଉଥିଲା, ସ୍ଲୋରେ ଚାଲୁଥିଲା, ଆଉ ସ୍ଲୋ ବା ହ୍ୟାଙ୍ଗ୍ ହେବ ନାହିଁ। ତ କେମିତି କରିବେ ଏହି ସେଟିଂଟି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ବୁଝିପାରିବେ ଆଉ ଏ ସେଟିଂ କରିକି ଆପଣଙ୍କ ଫୋନ୍କୁ ସ୍ପିଡ଼ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ୍ ହେଉଛି, ସ୍ଲୋ ହେଉଛି, ତାହେଲେ ସ୍ପିଡ଼ କେମିତି କରିବେ ସେ ବିଷୟରେ ଫ୍ରେଣ୍ଡସ୍ ଏହି ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଫ୍ରେଣ୍ଡ, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦେବେ। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଟିଂଟି ଓପନ୍ କରିନିଅନ୍ତୁ। ଏଇଟା ହେଉଛି ସେଟିଂ। ତ ଏହାକୁ ଓପନ୍ କରିନିଅନ୍ତୁ। ଏଇ ଜାଗାରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଖୋଜିବାକୁ ପଡ଼ିବ ଆବାଉଟ୍ ଫୋନ୍। ଯଦି ଆବାଉଟ୍ ଫୋନ୍ ମିଳୁନି, ତାହେଲେ ସର୍ଚ୍ଚ ବାର୍ରେ ଆପଣମାନେ ଆବାଉଟ୍ ଫୋନ୍ଟା ଲେଖିନେବେ। ତ ଅଲରେଡ଼ି ମୋର ଏଇ ଜାଗାରେ ଆବାଉଟ୍ ଫୋନ୍ଟା ଅଛି। ତ ଆବାଉଟ୍ ଫୋନ୍ରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନଙ୍କୁ menu version and build number ଏ ଦୁଇଟି ଅପସନ୍ ରହିଥିବ। ମେନୁ ଭର୍ସନ୍ ଥିବ, ନହେଲେ ବିଲ୍ଡ ନମ୍ବର ଥିବ। ତ ଏହାର ଅପସନ୍ରେ ଆପଣମାନେ 6ରୁ 7 ବାର କେମିତି ଏମିତି ଟାଇପ୍ କରିନେବେ। 6ରୁ 7 ବାର ଏମିତି ଟାଇପ୍ କରିନେବେ ଆପଣମାନେ। ଟାଇପ୍ କରି ନେଇ ସାରିଲା ପରେ ଡେଭଲପର ଅପସନ୍ଟି ଓପନ୍ ହେଇଯିବ। ତ ଏ ଜାଗାରୁ ବ୍ୟାକ୍ କରିନେବେ। ବ୍ୟାକ୍ କରି ନେଇ ସାରିଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନେ ଡେଭଲପର ଅପସନ୍ଟା ଖୋଜି ନେବେ। ଯଦି ମିଳୁନି, ତାହେଲେ ସର୍ଚ୍ଚ ବାରରେ ସର୍ଚ୍ଚ କରିନେବେ ଡେଭଲପର ଅପସନ୍। ଯଦି ଆପଣମାନଙ୍କର ଏଡ଼ିସନାଲ୍ ସେଟିଂ ଅଛି, ତାହେଲେ ଫ୍ରେଣ୍ଡସ୍, ଏଡ଼ିସନାଲ୍ ସେଟିଂରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ତଳକୁ ଯିବେ। ତଳକୁ ଗଲା ପରେ ଏ ଜାଗାରେ ଡେଭଲପର ଅପସନ୍ଟା ଆସିଗଲା, ଆପଣମାନେ ଦେଖିପାରୁଥିବେ। ତ ଡେଭଲପର ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କର ଏଇଟା ଅଫ୍ ଥିବ ଡେଭଲପର ଅପସନ୍, ଏହାକୁ ପ୍ରଥମେ ଅନ୍ କରିନେବେ। ଆଉ ଫ୍ରେଣ୍ଡସ୍, ତଳକୁ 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 ଟିକେ ଚାଲିଯିବେ। ତଳକୁ ତଳକୁ ଗଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଜାଗାରେ ଦେଖିପାରୁଥିବେ ତିନିଟା ଆନିମେସନ୍ ସ୍କେଲ୍ ଅଛି, ଯେଉଁଟା ତିନିଟା ଆପଣମାନେ ଦେଖିପାରୁଛନ୍ତି। ତ ଏଇ ତିନିଟା ଆପଣମାନଙ୍କର ଅନ୍ ରହିଥିବ। ଦେଖନ୍ତୁ, ଏଇ ଜାଗାରେ 5x, 1x, 1.5x ଏହିଭଳି ଜାଗାରେ ସିଲେକ୍ଟ ଥିବ କିଛି ଏହିଭଳି। ତ ଆପଣମାନେ ଏହାକୁ ଅଫ୍ରେ ରଖିବାକୁ ପଡ଼ିବ। ତିନିଟି ଯାକ ମୁଁ ଅଲରେଡ଼ି ଅଫ୍ରେ ରଖିଛି। ତ ଆପଣମାନେ ବି ଏହାକୁ ଅଫ୍ରେ ରଖିଦିଅନ୍ତୁ କିଛି ଏହିଭଳି। ତିନିଟି ସ୍କେଲ୍ ଅପସନ୍ କ୍ଲିକ୍ କରିକି ଫ୍ରେଣ୍ଡ, ଆପଣମାନେ ଅଫ୍ରେ ରଖିଦିଅନ୍ତୁ। ରଖିଦେଇ ସାରିଲା ପରେ ଆପଣମାନେ ଏ ଜାଗାରେ ବ୍ୟାକ୍ କରନ୍ତୁ। ଏବେ ବ୍ୟାକ୍ କରିସାରିଲା ପରେ କିଛି ବି ଓପନ୍ କରନ୍ତୁ, କେମିତି ଫ୍ରାକ୍ସ ଓପନ୍ ହେଇଯାଉଛି ଆପଣମାନେ ଦେଖିପାରୁଥିବେ। ଯଦି ସ୍ଲୋ ହେଉଥିଲା, ତାହେଲେ ଫ୍ରେଣ୍ଡ, ଏହି ସେଟିଂ କରନ୍ତୁ। ହ୍ୟାଙ୍ଗ୍ ହେଉଥିଲା ବେଲେ ବି ଏହି ସେଟିଂ କରନ୍ତୁ, ଆଉ ସ୍ଲୋ ବା ହ୍ୟାଙ୍ଗ୍ ହେବ ନାହିଁ। ତ କରୁଛି ଫ୍ରେଣ୍ଡସ୍, ଆପଣମାନେ ସ୍ଲୋ ବା ହ୍ୟାଙ୍ଗ୍ ହେଉଥିବେ କେମିତି ସଜେସନ୍ କରିପାରିବେ ସେ ବିଷୟରେ ଜାଣିଯାଇଥିବେ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ।